ଘର ଠାକୁରଙ୍କର ପୂଜାକୁ ନେଇକି କିଛି ଜଣ ଭାଇ ଭଉଣୀ ମୋତେ ପଚାରିଥିବା ପ୍ରଶ୍ନକୁ ନେଇକି ଆଜିର ଏହି ସୁନ୍ଦର ଭିଡ଼ିଓଟି। ତ ଆପଣମାନେ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆପଣମାନେ ଅନେକ କଥା ଏହି ଭିଡ଼ିଓରୁ ଜାଣିବାକୁ ପାଇବେ। ଆମେ ପ୍ରଥମେ ଆଜି ଜାଣିବା, ସନ୍ଧ୍ୟା ଦେବା ପୂର୍ବରୁ ଫୁଲ କାଢ଼ିଦେବା ଉଚିତ କି ନୁହେଁ। ସକାଳ ସମୟରେ ଆମେ ଠାକୁରଙ୍କୁ ଯେଉଁ ଫୁଲ ଅର୍ପଣ କରିକି ପୂଜା କରିଥାଉ, ତାହା ସନ୍ଧ୍ୟାବେଳକୁ ମଉଳି ଯାଇଥାଏ। ଆଉ ଗୋଟିଏ କଥା ହେଉଛି, ଠାକୁରଙ୍କୁ ଆମେ ଶୂନ୍ୟ ମସ୍ତକ କରି କେବେ ପୂଜା କରିବା ମଧ୍ୟ ଉଚିତ ନୁହଁ। ତେଣୁ ଆପଣ ସନ୍ଧ୍ୟା ପୂର୍ବରୁ ମଉଳା ଫୁଲକୁ ବାହାର କରିଦେବେ, କିନ୍ତୁ ଠାକୁରଙ୍କୁ ଯେଉଁ ତୁଳସୀ ପତ୍ର, ବେଲପତ୍ର ସବୁ ଅର୍ପଣ କରିଥିବେ, ତାହା ସେମିତି ଥିବେ, ତାକୁ ଆଉ ବାହାର କରିବେ ନାହିଁ। ସନ୍ଧ୍ୟା ଦେଇସାରିବା ପରେ, ଭଜନ, ଭାଗବତ ପୁରାଣ ଏସବୁ ପଢ଼ି ସାରିବା ପରେ ମଧ୍ୟ ଆପଣ ମଉଳା ଫୁଲକୁ ବାହାର କରିପାରିବେ। ତା ସହିତ ବେଲପତ୍ର, ତୁଳସୀ ପତ୍ରକୁ ମଧ୍ୟ ସେହି ସମୟରେ ଆପଣ ବାହାର କରିପାରିବେ। ନହେଲେ ଆପଣ ସନ୍ଧ୍ୟା ଦେଇସାରିବା ପରେ, ମାନେ ଯଦି ଆପଣ ସନ୍ଧ୍ୟା ପୂର୍ବରୁ କିଛି ବାହାର କରିନାହାନ୍ତି, ଭଲ କଥା। ତ ଆପଣ ସନ୍ଧ୍ୟା ଦେଇସାରିବା ପରେ, ଭଜନ, ପୁରାଣ, ଭାଗବତ ଏସବୁ ପଢ଼ି ସାରିବା ପରେ, ସନ୍ଧ୍ୟା ଦେବାର କିଛି ସମୟ ପରେ ଆପଣ ସେହି ମଉଳା ଫୁଲକୁ ବାହାର କରିପାରିବେ। କାରଣ ରାତି ସାରା ମଉଳା ଫୁଲ ଠାକୁରଙ୍କ ପାଖରେ ରହିବା ବିଲକୁଲ ବି ଉଚିତ ନୁହଁ। ମଉଳା ଫୁଲକୁ ସନ୍ଧ୍ୟା ପରେ ବାହାର କରିଦେଲେ ଠାକୁର ଶାନ୍ତିରେ ବିଶ୍ରାମ ନିଅନ୍ତି। ନହେଲେ ଆପଣ ସନ୍ଧ୍ୟା ପୂର୍ବରୁ ଯଦି ମଉଳା ଫୁଲକୁ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ବାଡ଼ିରୁ ଆପଣ ସନ୍ଧ୍ୟା ପୂର୍ବରୁ ସଜ ଫୁଲକୁ ତୋଳି ରଖିଥିବେ। ସେ ମଉଳା ଫୁଲକୁ ବାହାର କରି ସଜ ଫୁଲ ଦେଇକି ତାପରେ ସନ୍ଧ୍ୟା ଦେବେ। କାହିଁକିନା ଶୂନ୍ୟ ମସ୍ତକରେ ବା କିଛି ନଥିବେ, ସେମିତି ଆମେ ଠାକୁରଙ୍କର ପୂଜା କରାଯାଏ ନାହିଁ। ସେଥିପାଇଁ ଆପଣ ବାସି ଫୁଲ ବା ମଉଳା ଫୁଲକୁ ବାହାର କରିକି ସଜ ଫୁଲ ଦେଇକି ଆପଣ ତାପରେ ସନ୍ଧ୍ୟା ଦେବେ। ନହେଲେ ସନ୍ଧ୍ୟା ଦେଇସାରିବା ପରେ, ଭଜନ, କୀର୍ତ୍ତନ, ଭାଗବତ ସବୁ ପଢ଼ି ସାରିବା ପରେ, କିଛି ସମୟ ପରେ ଯାହା ସବୁ ମଉଳା ଫୁଲ ଥାଏ, ତାକୁ ଆମେ ବାହାର କରିନେବା। ଯେମିତି ଆମେ ଦିନରେ ଯାହା ସଜବାଜ ହୋଇଥାନ୍ତି, ରାତିରେ ସବୁ ମେକଅପ୍କୁ ଆମେ ଧୋଇ ଦେଇକି ହାଲକା ହୋଇକି ଫ୍ରେଶ୍ ଅନୁଭବ କରିକି ଆମେ ଶାନ୍ତିରେ ଶୋଇଥାନ୍ତି, ଆମକୁ ଭଲରେ ନିଦ ହୁଏ। ଠିକ୍ ସେମିତି ଠାକୁରଙ୍କୁ ଆମେ ସନ୍ଧ୍ୟାବେଳେ ଯେଉଁ ସଜବାଜ କରିଦେଇଥିବା, ଆମେ ଫୁଲ ଅର୍ପଣ କରିଥିବା, ସେସବୁ ମଉଳି ଯାଇଥାଏ ନା ସନ୍ଧ୍ୟାବେଳକୁ, ତାକୁ ଆମେ ନିହାତି ବାହାର କରିବା। ବାହାର କରିକି ତାପରେ ଆମେ କ'ଣ କରିବା ନା ଠାକୁର ତାପରେ ଶାନ୍ତିରେ ବିଶ୍ରାମ ନେବେ। ତ ଆମେ ସନ୍ଧ୍ୟା ପରେ ଦେଇସାରିବା ପରେ ଆମେ ନିଶ୍ଚିନ୍ତ ମଉଳ ଫୁଲକୁ ବାହାର କରିନେବା। ତା ବାସି ଦିନ କେବେ ବି ମଉଳ ଫୁଲକୁ ବାହାର କରାଯାଏ ନାହିଁ। ସେଇଦିନ ସନ୍ଧ୍ୟା ଦେବା ପରେ ପରେ ହିଁ ବାହାର କରିନେବେ। ଫୁଲ ନଥିଲେ ଘର ଠାକୁରଙ୍କ ପୂଜା କେମିତି କରିବା ଉଚିତ? ଯେଉଁମାନେ ଗାଁରେ ରହୁଛନ୍ତି, ତାଙ୍କୁ ସହଜରେ ଫୁଲ ତ ମିଳିଯାଏ, ମାନେ ପ୍ରାୟ ଗାଁରେ ସମସ୍ତେ ଫୁଲ ପାଇଯାଆନ୍ତି ଠାକୁରଙ୍କ ପୂଜା କରିବାକୁ। କିନ୍ତୁ ବାହାରେ ଯେଉଁମାନେ ରହୁଛନ୍ତି, ସହରମାନଙ୍କରେ ଯେଉଁମାନଙ୍କର ଘର ଟିକେ ଅଛି, ବାହାର ଜାଗାରେ ଜାଗା ଟିକେ ଅଛି, ସେମାନେ ନିହାତି ଫୁଲ ବାଡ଼ି ବଗିଚା ରଖୁଛନ୍ତି, ଫୁଲ ଲଗାଉଛନ୍ତି। ତ ତାଙ୍କର କିଛି ଫୁଲର ବି ଅସୁବିଧା ସେଥିରେ ହୁଏନି। କିନ୍ତୁ କିଛି ଜଣ ଯେଉଁ ବାହାରେ ଭଡ଼ାରେ ରହିଲେ କିମ୍ବା ଜାଗା ନାହିଁ ଫୁଲ ଗଛ କି କିଛି ଗଛ ଲଗାଇବାକୁ, ତ ସେମାନେ ପ୍ରାୟ ବଜାରରୁ ହିଁ ଫୁଲ କିଣିକି ପୂଜା କରିଥାନ୍ତି। ଆଉ ସବୁବେଳେ ବି ବଜାରରେ ଫୁଲ ମିଳେ ନାହିଁ କିଛି, ମାନେ କେବେ କେବେ ମଧ୍ୟ ଫୁଲର ଅଭାବ ରୁହେ, ଯେଉଁଥିପାଇଁ କି ପ୍ରାୟ ସମସ୍ତେ ଫ୍ରିଜରେ ମଧ୍ୟ ଷ୍ଟୋର୍ କରିକି ଫୁଲ ରଖନ୍ତି। ତ ଆଉ ଶୀତ ଦିନରେ ତ ପ୍ରାୟ ଫୁଲ ବି ଫୁଟେ ନାହିଁ, ମାନେ ବହୁତ କମ୍ ଫୁଲ ମିଳେ। ଆଉ ଖରା ହେଲେ ଯାଇକି ଫୁଲ ଫୁଟେ, ଡେରିରେ ଫୁଟେ। ତ ଠାକୁରଙ୍କ ପୂଜା ପାଇଁ ଆମେ ଫୁଲ ନଥିଲେ ତାହେଲେ କେମିତି କ'ଣ ପୂଜା କରିବା, ଯେଉଁଦିନ ଫୁଲ ନାହିଁ, ଫୁଲର ଯେଉଁଦିନ ଅଭାବ ଅଛି? ତ ଯେଉଁଦିନ ଫୁଲ ନଥାଏ, ଆମେ ତୁଳସୀ ପତ୍ର, ବେଲପତ୍ର, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଅର୍ପଣ କରିକି ଆମେ ଠାକୁରଙ୍କ ପୂଜା ସେଦିନ କରିପାରିବା। ଭଗବାନ କହିଛନ୍ତି ଯେ ତାଙ୍କୁ ଫୁଲ, ଫଳ, ପତ୍ର ଏସବୁ ଅର୍ପଣ କରି ତାଙ୍କର ପୂଜା କରାଯାଇପାରିବ, ତାଙ୍କ ଆରାଧନା କରାଯାଇପାରିବ। ତାଙ୍କୁ ଆମେ ଯଦି ଫୁଲ ନାହିଁ, ତାହେଲେ ଆମେ ଭଗବାନଙ୍କୁ ତୁଳସୀ ପତ୍ର, ବେଲପତ୍ର, ଦୁର୍ଲଭା, ଦୁବ, ବରକୋଳି ପତ୍ର, ହଳଦୀ ମିଶା ଅକ୍ଷତ ବା ଅରୁଆ ଚାଉଳ, ୟାକୁ ମଧ୍ୟ ଅର୍ପଣ କରିକି ଆମେ ଠାକୁରଙ୍କର ପୂଜା କରିପାରିବା। ଏଥିରେ କିଛି ମଧ୍ୟ ଅସୁବିଧା ନୁହେଁ। ଯେଉଁମାନେ ସବୁ ବିଷ୍ଣୁବଂଶୀ ଦେବୀ ଦେବତାମାନେ ରହିଲେ, ଆମେ ତାଙ୍କୁ ତୁଳସୀ ପତ୍ର, ଦୁର୍ଲଭା ଏସବୁ ଅର୍ପଣ କରିକି ପୂଜା କରିବା। ଆଉ ଯେଉଁମାନେ ସବୁ ଶିବଅଂଶୀ ଦେବୀ ଦେବତାମାନେ ରହିଲେ, ଆମେ ତାଙ୍କୁ ବେଲପତ୍ର ଅର୍ପଣ କରି ପୂଜା କରିପାରିବା। କିନ୍ତୁ ଗଣେଶଙ୍କୁ ଦୁବ ଅଧିକ ପ୍ରିୟ, ତେଣୁ ଗଣେଶଙ୍କୁ ଆମେ ଦୁର୍ବ ମଧ୍ୟ ଅର୍ପଣ କରି ପୂଜା କରିପାରିବା। ତ କିଛି ଯଦି ଏସବୁ ନାହିଁ, ମାନେ ଦୁବ, ବରକୋଳି ପତ୍ର, ଦୁର୍ଲଭା ଏସବୁ ଯଦି କିଛି ବି ନାହିଁ, ତାହେଲେ ଆମେ କେବଳ ହଳଦୀ ମିଶା ଅକ୍ଷତ ବା ଅରୁଆ ଚାଉଳ ଆମେ ଅର୍ପଣ କରିକି ମଧ୍ୟ ଠାକୁରଙ୍କୁ ସେଦିନ ପୂଜା କରିପାରିବା। ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ତ ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ କେଉଁ କେଉଁ ସ୍ଥାନରୁ ଏହି ଭିଡ଼ିଓଟି ଦେଖୁଛନ୍ତି, କେଉଁ ଗାଁରୁ କିମ୍ବା କେଉଁ ଜିଲ୍ଲାରୁ କିମ୍ବା ଅନ୍ୟ କୌଣସି ରାଜ୍ୟରୁ, ତାହେଲେ ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଆଉ ଭିଡ଼ିଓରୁ କିଛି ଶିଖିବାକୁ ଯଦି ମିଳୁଛି, ତାହେଲେ ନିହାତି ଆପଣମାନେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା, ବର୍ଷିକିଆ ଯାଇନଥିଲେ ଘର ଠାକୁରଙ୍କୁ ପ୍ରତିଦିନ ପୂଜା ହେବା ଉଚିତ କି ନୁହଁ। ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର ଚଳଣି ପରମ୍ପରା ସବୁ ରହିଥାଏ, କିନ୍ତୁ ସାଧାରଣତଃ ଘରେ କେହି ଜଣେ ଯଦି ମରିଯାଆନ୍ତି, ଚାଲିଯାଆନ୍ତି, ତାହେଲେ ସେଇ ଘରେ କୌଣସି ଶୁଭ କାମ କି ପୂଜା ପାଠ ବର୍ଷେ ପର୍ଯ୍ୟନ୍ତ କରାଯାଏନି। ଆଉ ଯେଉଁମାନେ ମୃତ ବ୍ୟକ୍ତିଙ୍କର କ୍ରିୟାକର୍ମ କରିଥାନ୍ତି, ବଡ଼ ପୁଅ ବୋହୂ, ପ୍ରାୟ ସେମାନେ ବର୍ଷେ ପର୍ଯ୍ୟନ୍ତ କିଛି ଶୁଭ କାମ କରନ୍ତି ନାହିଁ କି ମନ୍ଦିର ମଧ୍ୟ ଯିବା ପାଇଁ ତାକୁ ବାରଣ କରାଯାଏ। ଠିକ୍ ଅଛି, କିଛି ସାମାଜିକ ଚଳନକୁ ଆମକୁ ମାନିବାକୁ ମଧ୍ୟ ପଡ଼ିବ। ଶାସ୍ତ୍ରୀୟ ନିୟମ ମଧ୍ୟ ଏଥିରେ କିଛି ରହିଛି, ସେଥିପାଇଁ ଏହାକୁ ମାନିବା ମଧ୍ୟ ଦରକାର। କିନ୍ତୁ ଘରର ଅନ୍ୟମାନେ ଯେଉଁମାନେ ସବୁ ରହିଲେ, ଯେଉଁମାନେ କ୍ରିୟାକର୍ମ କରୁନାହାନ୍ତି, ଘରର ବଡ଼ ନୁହଁ, ତ ସେମାନେ ବର୍ଷେ ଯାଏଁ ପୂଜା ନ କରିବା, ଠାକୁରଙ୍କ ଭଜନ ନ କରିବା କି ଠାକୁରଙ୍କ ନାଁ ନ ନେବା, ଏସବୁ ଉଚିତ ନୁହଁ। କାହିଁକି ନା ଆମେ ଯେତେ ପୂଜା ବନ୍ଦ କରିଦେବା, ପୂଜା ପାଠ, ଠାକୁରଙ୍କ ଭଜନ ଏସବୁ ବନ୍ଦ କରିଦେବା, ତାହେଲେ ଆମ ଆଖପାଖରେ ଘରେ ସବୁଆଡ଼େ ଆମର ନକାରାତ୍ମକ ଶକ୍ତିମାନେ ଘୁରି ବୁଲିବେ, ବାସ କରିବେ। ଆଉ ସେମାନଙ୍କର ପ୍ରଭାବରେ ଘରେ ଅନେକ ପ୍ରକାର ଅଘଟଣ, ସମସ୍ୟା ଏସବୁ ସୃଷ୍ଟି ହୁଏ ଆଉ ଘରେ ଅନେକ ପ୍ରକାର କଳି ଝଗଡ଼ା ମଧ୍ୟ ହୁଏ। ତ ଯଦି ଘରେ କେହି ଚାଲି ଯାଇଛନ୍ତି, ସିଏ ତ ଚାଲିଗଲେ, କିନ୍ତୁ ମାନେ ଏଇଥିପାଇଁ ହୁଏ ନାହିଁ ପାଳନ କିଛି ଘରେ ଶୁଭ କାମ, କାରଣ ତାଙ୍କର ଦୁଃଖରେ, ତାଙ୍କ ଶୋକରେ ଘରେ କିଛି ଭଲ କାର୍ଯ୍ୟ ବା ଭଲ ମନ୍ଦ କରିବାକୁ ଇଚ୍ଛା ଲାଗେ ନାହିଁ, ଦୁଃଖ ପ୍ରକାଶ କରି ସେଥିପାଇଁ କରାଯାଏ ନାହିଁ। ତ ସେଥିପାଇଁ ବର୍ଷେ ପର୍ଯ୍ୟନ୍ତ ପୂଜା ପାଠ କିନ୍ତୁ ବନ୍ଦ କରିବା ଉଚିତ ନୁହଁ। 13 ଦିନର ଶୁଦ୍ଧି ପରେ ପରେ ପ୍ରତିଦିନ ଯେମିତି ଘର ଠାକୁରଙ୍କ ପୂଜା ଆପଣ କରୁଥିଲେ, ସେମିତି କରିବେ, ପୂଜା ହେବ। ଘର ଠାକୁରଙ୍କ ପୂଜା ବନ୍ଦ ହେବ ନାହିଁ। ହୁଏତ ଆପଣ ମନ୍ଦିର ଯେଉଁମାନେ କର୍ମ କରୁଛନ୍ତି, ଯେଉଁମାନେ ବଡ଼ ପୁଅ ବୋହୂ, ସେମାନେ ହୁଏତ ପୂଜା ନ କରିପାରିବେ, କିନ୍ତୁ ଘରର ଅନ୍ୟ ସଦସ୍ୟମାନେ ନିହାତି ପୂଜା କରିବେ। ଘର ଠାକୁରଙ୍କ ପୂଜା ବନ୍ଦ ହେବ ନାହିଁ। ଏବେ ଜାଣିବା ଠାକୁରଙ୍କ ଘର କେବେ ସଫା କରିବା ଉଚିତ ଆଉ କେମିତି ସଫା କରିବା ଉଚିତ। ଠାକୁରଙ୍କ ଘର ସପ୍ତାହରେ ଗୋଟିଏ ଦିନ ଭଲ ଭାବରେ ସଫା କରିବା, ମାନେ ଡିପ୍ କ୍ଲିନ୍ କରିବା ନିହାତି ଦରକାର। ଯଦି ସବୁବେଳେ ସମୟ ମିଳୁଛି ତ କରିବା କଥା, କିନ୍ତୁ ସବୁବେଳେ ତ ସମସ୍ତଙ୍କୁ ଆଉ ସମୟ ହୁଏନି ନା। ତ ସେଥିପାଇଁ ବୁଧବାର ଦିନଟା ହେଉଛି ସବୁଠାରୁ ଭଲ ଦିନ ଆଉ ଠାକୁରଙ୍କ ଘର ସଫାସଫି କରିବା ପାଇଁ। ଠାକୁରଙ୍କ ଘର ଯେଉଁ ମାନେ ଅଳନ୍ଧୁ ଲାଗିଯାଇଥିବ, ତାପରେ ଧୂପ ଦୀପରେ ଏସବୁ ଲାଗିକି କଳା ଗୋଟେ ଗୋଟେ ଜାଗାରେ ଲାଗିଯାଇଥିବ, ତ ସେଥିପାଇଁ ଆମେ ଗୋଟେ ଦିନ ଡିପ୍ କ୍ଲିନ୍ କରିବା। ଆଉ ଠାକୁରଙ୍କ ପ୍ରତିମାକୁ ଆମେ କେବେ ତଳେ ରଖିବା ନାହିଁ। ଯେଉଁଦିନ ଆମେ ସଫାସଫି କରିବା, ଆମେ ଏକ ପିତ୍ତଳ ଥାଳିରେ ଠାକୁରଙ୍କୁ ରଖିବା। ତାପରେ ଆମେ ଠାକୁରଙ୍କ ଘର ସବୁ ଆମେ ସଫାସଫି ସବୁ କରିଦେବା। ଏବଂ ପ୍ରତିଦିନ ଆମେ କିନ୍ତୁ ପ୍ରତିଦିନ ଆମେ ଟିକେ ସେ ଘରେ ଗଙ୍ଗାଜଳ ଛିଞ୍ଚିଦେବା, ଟିକେ ନର୍ମାଲ୍ ପାଣି ଟିକେ ଛିଞ୍ଚିଦେବା। ଛିଞ୍ଚିକି ତାପରେ ଗୋଟେ କପଡ଼ାରେ, ସଫା କପଡ଼ାରେ ଟିକେ ପୋଛିପାରିବେ। ଏମିତି କରିବା। କିନ୍ତୁ ଯେଉଁଦିନ ଆମେ ଡିପ୍ କ୍ଲିନ୍ କରିବା, ସେଦିନ ପୁରା ଧୁଆ ଧୁଇ ଭଲସେ ସଫାସଫି, ଅଳନ୍ଧୁ ଝଡ଼ାଝଡ଼ି ଏସବୁ କରିବା। ତ ସେଦିନ ଟିକେ ଧ୍ୟାନର ସହିତ କରିବା। ଆଉ ଆମେ ଚେଷ୍ଟା କରିବା ସବୁବେଳେ ଟିକେ ଗଙ୍ଗାଜଳ ଛିଞ୍ଚିବା, ଠାକୁର ଘରେ ଛିଞ୍ଚିକି ପୂଜା କରିବା, କାହିଁକି ଯେଉଁ ପୋଛାପୋଛି କରିବା, କାହିଁକିନା ଆମ ଘରର ସବୁଠାରୁ ପବିତ୍ର ସ୍ଥାନ ହେଉଛି ଆମର ଠାକୁର ଘର, ଯେଉଁଠିକି ଆମକୁ ପଜିଟିଭ୍ ଫିଲ୍ ହୁଏ ଆଉ ଯେଉଁଠିକି ଆମର ଲାଗେ କି ଏଇ ସ୍ଥାନ ସବୁଠାରୁ ଆମର ଶାନ୍ତିର ଜାଗା, ପବିତ୍ର ଜାଗା। ସେଥିପାଇଁ ଆମେ ତାକୁ ସବୁବେଳେ ଗଙ୍ଗାଜଳ ଟିକେ ଛିଞ୍ଚିକି ସଫା କରିବା ଆଉ ସବୁବେଳେ ଠାକୁର ଘରକୁ ଆମେ ସଫାସୁତୁରା ରଖିବା। ଏବେ ଜାଣିବା ଧୂପକାଠି ଠାକୁରଙ୍କ ପାଖରେ ଜାଳିବା ଉଚିତ କି ନୁହଁ। ଶାସ୍ତ୍ରୀୟ ପୂଜା ନିୟମ ବିଧି ଅନୁସାରେ ଧୂପ ଦୀପ ଅର୍ପଣ କରିକି ଠାକୁରଙ୍କର ପୂଜା କରିବା ଉଚିତ। ପ୍ରାୟତଃ ଗୃହସ୍ଥମାନେ ପଞ୍ଚ ଉପଚାରରେ ପୂଜା କରନ୍ତି। ପ୍ରଥମେ ଆମେ ପୁଷ୍ପ ଅର୍ପଣ କରନ୍ତି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏଇ ପଞ୍ଚ ଉପଚାରରେ ପୂଜା କରନ୍ତି ଆମେ। କିନ୍ତୁ ଧୂପ ଅର୍ପଣ କରାଯାଏ, ଏଇଟା ତ ନିହାତି ବର୍ଣ୍ଣିତ ଅଛି, କିନ୍ତୁ କୌଣସି ପୂଜାରେ ବାଉଁଶ ଜାଳିବାର ବିଧି କିଛି ନଥାଏ। ତେଣୁ ଯେଉଁ ଧୂପକାଠି ସବୁ ବାଉଁଶରେ ତିଆରି, ସେହି ଧୂପକାଠି ପୂଜାରେ ବ୍ୟବହାର କରିବା କଥା ନୁହଁ। ବାଉଁଶ କେବଳ ଜଣେ ବ୍ୟକ୍ତିର ମୃତ୍ୟୁ ସମୟରେ ହିଁ ଜଳାଯାଇଥାଏ।
ଅଶୁଭ କାମରେ। ତ ଆମେ କେବେ ପୂଜା ସମୟରେ ସେଇ ବାଉଁଶ ତିଆରି ଧୂପକାଠିକୁ ଆମେ ଜାଳିବା କଥା ନୁହଁ। କିନ୍ତୁ ବାଉଁଶ କାଠିରେ ତିଆରି ଧୂପକାଠି ସବୁ ଏବେ ସମସ୍ତେ ଜାଳୁଛନ୍ତି। ତ ଆପଣ କେବଳ ଧୂପ ହିଁ ଅର୍ପଣ କରିପାରିବେ, ଯାହାକି ଅର୍ଗାନିକ୍ ଧୂପ ମଧ୍ୟ ଆସିଥାଏ, ଯେଉଁଥିରେ କି କାଠିର ବ୍ୟବହାର କରାଯାଏ ନାହିଁ। ସେହି ଧୂପ ଆପଣ ପୂଜା କାର୍ଯ୍ୟରେ ବ୍ୟବହାର କରିପାରିବେ, କେବଳ ଧୂପ, କିନ୍ତୁ କାଠି ନୁହଁ। ଠିକ୍ ଅଛି। ତ ତା ସହିତ ଯେଉଁମାନେ ତୁଳସୀ ଚଉରାରେ ଧୂପ କାଠି ପୋତି ଦେଉଛନ୍ତି ତୁଳସୀ ଚଉରାଙ୍କ ମୂଳରେ, ଏହା ମଧ୍ୟ ଠିକ୍ ନୁହଁ। ଆପଣ ଏକ ଧୂପ ଷ୍ଟାଣ୍ଡ ରଖିବେ, ସେ ଷ୍ଟାଣ୍ଡରେ ଆପଣ ଧୂପକାଠି ପୋତିବେ। କିନ୍ତୁ ଚଉରା ମାଟି ହେଉଛନ୍ତି ଆମ ମା ବୃନ୍ଦାବତୀଙ୍କ ଶରୀର ସଦୃଶ। ତେଣୁ ଧୂପକାଠି ଚଉରାରେ ପୋତିଲେ ମାଆଙ୍କୁ ମଧ୍ୟ କଷ୍ଟ ଅନୁଭବ ହୁଏ। ତ ଆମେ ଯେହେତୁ ଆମେ ପୂଜା କରୁଛେ, ମାଟିରେ କେବେ ଆମେ ଧୂପକାଠି ପୋତିଥିବା କଥା ନୁହଁ। ଆମେ ଏକ ଧୂପ ଷ୍ଟାଣ୍ଡଟି ରଖିବା ଦରକାର। ଠାକୁରଙ୍କ ପାଖରୁ ଭୋଗ ଥାଳି କେତେବେଳେ ବାହାର କରିବା, ଆସନ୍ତୁ ଏବେ ଜାଣିବା। କିଛି ଜଣ ଠାକୁରଙ୍କୁ ଭୋଗ ଥାଳି ଯେଉଁ ଭୋଗ ଲଗେଇ ସାରିବା ପରେ ତା ବାସି ଦିନ ଯାଇକି କାଢ଼ିଥାନ୍ତି, ଆଉ କିଛି ଜଣ ସନ୍ଧ୍ୟା ପୂର୍ବରୁ ମଧ୍ୟ ବାହାର କରିଥାନ୍ତି। ପ୍ରକୃତରେ ଭୋଗ ଥାଳି କେତେବେଳେ କାଢ଼ିବାର ନିୟମ ଅଛି। ଭୋଗ ଲଗେଇ ସାରିବା ପରେ ଠାକୁରଙ୍କୁ ପ୍ରଥମେ ପ୍ରାର୍ଥନା କରାଯାଏ, ମାନେ ସ୍ୱୀକାର କରିବା ପାଇଁ ପୂଜାକୁ ପ୍ରାର୍ଥନା କରାଯାଏ। ତାପରେ ଆମେ ଠାକୁର ଘର କବାଟକୁ ଟିକେ ଆଉଜେଇ ରଖିବା। ତାପରେ 10ରୁ 15 ମିନିଟ୍ ପରେ ଆମେ ଭୋଗ ଥାଳିକୁ ବାହାର କରିଦେବା ଉଚିତ। କାହିଁକିନା ଆମେ ଖାଇସାରିବା ପରେ ଯଦି ସେହି ଅଇଁଠା ଥାଳି ବାସନ ସେମିତି ତା ପରଦିନ ପର୍ଯ୍ୟନ୍ତ ସେଇଠି ପଡ଼ି ରହିବ କିମ୍ବା ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ପଡ଼ି ରହିବ, ତାହେଲେ କ'ଣ ତୁମକୁ ଭଲ ଲାଗିବ କି? କେବେ ଭଲ ଲାଗିବନି। ତେଣୁ ଠାକୁରଙ୍କୁ ମଧ୍ୟ ଭୋଗ ଲଗାଇ ସାରିବା ପରେ ସେ ଭୋଗ ଥାଳିକୁ 15ରୁ 20 ମିନିଟ୍ ସେଠି ରଖିକି ତାପରେ କାଢ଼ି ନେବା କଥା। ସେହି ପ୍ରସାଦକୁ ଘରର ସଦସ୍ୟମାନଙ୍କୁ, ଛୋଟ ପିଲାମାନଙ୍କୁ ଦେଇକି ନିଜେ ସେହି ପ୍ରସାଦକୁ ପାଇବା ଉଚିତ। ବୁଝିହେଲା? ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟରେ ଆପଣଙ୍କ ଗାଁର ନାମ ନିଶ୍ଚୟ ଲେଖନ୍ତୁ। ଏବଂ ଯେଉଁମାନେ ହୃଦୟରୁ ଏଇ ଭିଡ଼ିଓକୁ କିଛିଟା ମାତ୍ରାରେ ଆପଣଙ୍କୁ ଭଲ ଲାଗିଲା, ହୃଦୟରୁ ଥରୁଟିଏ ଆପଣମାନେ ଲାଇକ୍ କରନ୍ତୁ ଭିଡ଼ିଓକୁ, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।